ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ଲକ ପରିସରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପୋଲିଂ କର୍ମଚାରୀମାନେ ଖୁବ୍ ସୁବିଧାରେ ଯେପରି ପୋଲିଂ ସାମଗ୍ରୀ ନେଇପାରିବେ, ସେଥିପାଇଁ 10 ଗୋଟି କାଉଣ୍ଟର ଖୋଲାଯାଇଛି। ବ୍ଲକର 9 ଗୋଟି ଗ୍ରାମପଞ୍ଚାୟତ ପାଇଁ 9 ଗୋଟି କାଉଣ୍ଟର ଖୋଲା ହେବା ସହିତ ଅଧିକ ଗୋଟିଏ କାଉଣ୍ଟର ଖୋଲାଯାଇଛି। ନିର୍ବାଚନ ଅଧିକାରୀ ତଥା ଗୁଡାରି ବ୍ଲକ ବିଡିଓ ନୃସିଂହ ଚରଣ ସେଠି କହିଛନ୍ତି, ପୋଲିଂ କର୍ମଚାରୀମାନେ କିପରି ସମସ୍ତ ପ୍ରକାର ସୁବିଧା ପାଇପାରିବେ ସେ ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗୁଡାରି ପୋଲିସ ଥାନା ଅଧିକାରୀ ସଂଜୟ କୁମାର ନାୟକ ନିଜେ ସେଠାରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ବ୍ଲକରେ ମୋଟ 102 ବୁଥ ମଧ୍ୟରୁ ସମ୍ବେଦନଶୀଳ ବୁଥ ଭାବେ 27 ଏବଂ 75 ବୁଥକୁ ଅଧିକ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସେହିପରି ମଧୁବନ ଗ୍ରାମପଞ୍ଚାୟତର ବେଚୁଡ଼ି ଏବଂ କରଲା ଘାଟି ଗ୍ରାମପଞ୍ଚାୟତର ନୂଆ କେରଡ଼ାରେ ଅସ୍ଥାୟୀ ବୁଥ କରାଯାଇଛି। ଅସଡା ଗ୍ରାମପଞ୍ଚାୟତର ବାଦୀଗୁଡ଼ା ଗ୍ରାମରେ ଦୁଇଟି ପିଙ୍କ ବୁଥ କରାଯାଇଛି ଏବଂ ବ୍ଲକର ମୋଟ 27,959 ମତଦାତା ଆସନ୍ତା 24 ତାରିଖରେ ସେମାନଙ୍କ ମତ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ 14,527 ଜଣ ମହିଳା ଏବଂ 13,432 ଜଣ ପୁରୁଷ ମତଦାତା ଅଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ପୁରା ସ୍ମୁଥଲି କରିଛୁ। ଆମର 9ଟା ଗ୍ରାମ ପଞ୍ଚାୟତ ପାଇଁ ଆମେ 9ଟା କାଉଣ୍ଟର କରିଛୁ ଏବଂ ପ୍ରତି କାଉଣ୍ଟର ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ହେଇଛି। ପ୍ରିଜାଇଡ଼ିଂ ଅଫିସର ସେଠି ସମସ୍ତ ପ୍ରକାର ଜିନିଷ ଗୋଟିଏ କାଉଣ୍ଟରରୁ ସେ ନେଇକି ଯିବେ। କୌଣସି ଆଡ଼େ ବୁଲାବୁଲି କରିବା ଦରକାର ନାହିଁ କିଛି। ଗୋଟିଏ କାଉଣ୍ଟରରୁ ସେ ସମସ୍ତ ଜିନିଷ ନେଇକି ଯିବେ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ କରାହେଇଛି। କୌଣସି ପ୍ରକାର ପ୍ରୋବ୍ଲେମ୍ ତାର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଏଠି ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହିସାବରେ ହେଉଛନ୍ତି ସାର୍ ପୋଲିଂ ପାର୍ଟି।
ଆପଣ ତ ନିଜେ ପ୍ରେଜେଣ୍ଟର ଅଛନ୍ତି। ଆପଣ ମଧ୍ୟ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ପାର୍ଟି ଯେଉଁମାନେ ଅଛନ୍ତି ସେମାନଙ୍କର ମତାମତ ଆପଣ ବି ସଂଗ୍ରହ କରିପାରିବେ। ଆଉ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ଯେମିତି ସୁବିଧାରେ ପୋଲିଂ ପାର୍ଟି ଏଠୁ ଯାଇପାରିବେ ବୁଥକୁ, ଆମେ ତାର ସୁବନ୍ଦୋବସ୍ତ କରିଛୁ।
ସାର୍, ଆମର କେତେ ସାର୍ ଯେଉଁ ଇଏ ବୁଥ ଟୋଟାଲ ବୁଥ?
ଆମର ଟୋଟାଲ 102 ବୁଥ ଏବଂ 9ଟା ପଞ୍ଚାୟତର ଗ୍ରାମ ପଞ୍ଚାୟତର 102 ବୁଥ ପାଇଁ ଆମର ଗୋଟେ ଗୋଟେ କାଉଣ୍ଟର ଆମେ ଗୋଟେ ଗୋଟେ ପଞ୍ଚାୟତ ପାଇଁ କରିଛୁ, ଯେମିତି ଅନ୍ୟମାନେ ହଇରାଣ କିଛି ହେବେନି, ସେଭଳିଆ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।